ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ସେପ୍ଟେମ୍ବର ମାସରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ଜବ୍, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ଲଭ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ଆପଣଙ୍କର ଭାଗ୍ୟାଧିପତି ରବି ଗୋଚର କରୁଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମାଧିପତି ବୁଧ ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ରବି ଆପଣଙ୍କର ସେପ୍ଟେମ୍ବର ମାସ 17 ତାରିଖରେ ଆପଣଙ୍କର ଦଶମ ସ୍ଥାନରେ ମଧ୍ୟ ଗୋଚର କରିବେ। ଏହା ହେଉଛି ଆପଣଙ୍କ ପାଇଁ 2023 ସେପ୍ଟେମ୍ବର ମାସର ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ଜବକୁ ନେଇକି, ଆପଣଙ୍କର କର୍ମକୁ ନେଇକି ଆପଣଙ୍କ ପାଇଁ କେତେ ଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ଏଇ ମାସଟିରେ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣଙ୍କୁ ବଡ଼ ସଫଳତା ମିଳିବ। ଆପଣଙ୍କୁ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ଆପଣଙ୍କୁ ନୂତନ କର୍ମ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ଚେଷ୍ଟା କରୁଛନ୍ତି, ଆପଣ ଯେଉଁମାନେ ଆଶାୟୀ ଅଛନ୍ତି, ସରକାରୀ ଚାକିରି ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ଚେଷ୍ଟା କରନ୍ତୁ। ଏହି ମାସଟି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ଦେବ। ନିଶ୍ଚିତ ନିଶ୍ଚିତ ଭାବରେ ମାସଟିରେ ଆପଣ କୌଣସି ଏକ ନୂତନ କାର୍ଯ୍ୟ ପାଇଯିବେ। ଆପଣଙ୍କ ପାଇଁ ଏହି ମାସଟି କର୍ମକ୍ଷେତ୍ରରେ ସଫଳତାର ମାସ ନିଶ୍ଚିତ ଭାବରେ ଅଛି। ଯେଉଁମାନେ ଚାକିରି କରୁଛନ୍ତି କର୍ମକ୍ଷେତ୍ରରେ, ସେମାନଙ୍କ ପାଇଁ ନିଶ୍ଚିତ ପ୍ରମୋସନର ସବୁ ଅଛି, ପ୍ରମୋସନ ଅଛି, ଦରମା ବୃଦ୍ଧି ହେବାର ଅଛି। ଆପଣଙ୍କୁ ଏହି ସମୟରେ ନୂତନ ଦାୟିତ୍ୱ ମଧ୍ୟ ମିଳିବ, ଆପଣ ଯାହାକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଆପଣଙ୍କ ସହିତ, ଆପଣଙ୍କ ଅଫିସରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ତେଣୁ କର୍ମକ୍ଷେତ୍ରରେ ଆପଣ ବହୁତ ଏହି ସମୟରେ ପ୍ରଶଂସିତ ହେବେ, ସମ୍ମାନିତ ହେବେ। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ସମାଜରେ ଆପଣଙ୍କର ମାନ, ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ଏହି ସମୟରେ ଯଦି ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏହି ସମୟଟା ବହୁତ ଭଲ ଅଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ଏ ମାସରେ ଆପଣଙ୍କର କ୍ୟାରିୟର, ଜବକୁ ନେଇକି ଏ ମାସରେ ସବୁ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ସବୁ କ୍ଷେତ୍ରରୁ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ତେଣୁ ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଏବେ ଦେଖିବା ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ବି ମାସଟିରେ ଆପଣଙ୍କର ବହୁତ କିଛି ଲାଭ ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆପଣଙ୍କର ବିଜନେସ୍ ଆପଣଙ୍କର ବହୁତ କିଛି ଗ୍ରୋ ହେବାର ସମ୍ଭାବନା ରହିଛି। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ବଢ଼ିବ, ଲାଭ ଭଲ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ସମସ୍ତଙ୍କର ସାହାଯ୍ୟ ଆପଣ ପାଇପାରିବେ। ଭାଇମାନେ, ଭାଇ ଆପଣଙ୍କୁ ଜଣେ ଆପଣଙ୍କର ଭାଇ ଭଉଣୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ବିଜନେସର, ଆପଣ ବାଣିଜ୍ୟ ବ୍ୟବସାୟର ସବୁ ଦିଗରେ ମଧ୍ୟ ଆପଣଙ୍କୁ ଏ ସମୟରେ ସଫଳତା ମିଳିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଅର୍ଥକୁ ନେଇକି, ଟଙ୍କା ପଇସା, ଆପଣଙ୍କ ପ୍ରପର୍ଟିକୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରପର୍ଟିକୁ ନେଇକି ମାସଟି ମଧ୍ୟ ବହୁତ ଭଲ ଅଛି। ଏହି ସମୟରେ ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ମନି ମଧ୍ୟ, ପଇସା ଟଙ୍କା ସେଭ୍ କରିପାରିବେ। ଆପଣଙ୍କର ଏହି ସମୟରେ ମଧ୍ୟ ଗୃହ କାର୍ଯ୍ୟ ଆପଣ କରିପାରିବେ। ଆପଣଙ୍କର ଭୂ ସମ୍ପତ୍ତି, ଜମି ବାଡ଼ି, ଭୂ ସମ୍ପତ୍ତି, ଗୃହ କ୍ରୟ କରିବାର ସମ୍ଭାବନା ରହିଛି ଏବଂ ଆପଣ ମଧ୍ୟ ଯାନବାହନ କ୍ରୟ ମଧ୍ୟ କରିପାରନ୍ତି। ତେଣୁ ମାସଟି ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କର ବହୁତ ପଇସା ଇନକମ୍ ହେବ। ଏଇ ମାସଟିରେ ବହୁତ ଆପଣଙ୍କ ଅର୍ଥନୀତିରେ ଆପଣଙ୍କୁ ସ୍ୱଚ୍ଛଳତା ମିଳିଯିବ। ଆପଣଙ୍କର ଏହି ସମୟରେ ବହୁତ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ? ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାରରେ ସମସ୍ତଙ୍କର ସବୁ ସଦସ୍ୟମାନଙ୍କ ସହିତ ଆପଣ ହସ ଖୁସିରେ ସମୟ କାଟିବେ। ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କ ମଜବୁତ ରହିବ। ଭାଇ ଭଉଣୀମାନେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବେ। ତେଣୁ ଆପଣଙ୍କର ପାରିବାରିକ ଜୀବନ ମାସଟିରେ ବହୁତ ଖୁସି ଅଛି, ବହୁତ ଭଲ ଅଛି। ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, ବହୁତ ଶୁଭ ଅଛି। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ମଧୁର ରହିବ। ଆପଣଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ତେଣୁ ଆପଣଙ୍କର ମ୍ୟାରେଜ ଲାଇଫ ମଧ୍ୟ ମାସଟି ବହୁତ ଭଲ ରହିଛି। ଏବେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି। ଯଦି ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, ଯଦି ଆପଣ ଜଣେ ବିଦ୍ୟାର୍ଥୀ, ତେବେ ସାରା ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ଆହୁରି ଅଧିକ ସଫଳତା ମିଳିବ। ଏଜୁକେସନ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣ ଲଭ୍ କରୁଛନ୍ତି, ତେବେ ଆପଣଙ୍କର ଏହି ମାସଟି ମଧ୍ୟ ଆପଣଙ୍କ ପାଇଁ ସଫଳ ରହିଛି। ଏ ମାସଟିରେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ନିଶ୍ଚିତ ଭାବରେ ଫ୍ରେଣ୍ଡସିପ୍, ବନ୍ଧୁତ୍ୱ ବଢ଼ିବ। ଆପଣଙ୍କର ସମ୍ପର୍କ ମଜବୁତ ରହିଯିବ। ଆପଣଙ୍କ ପାଇଁ ଏସବୁ ବହୁତ ଭଲ କିଛି ଅଛି। ଆପଣଙ୍କ ସମ୍ପର୍କ ପରବର୍ତ୍ତୀ ମୁହୂର୍ତ୍ତରେ ବିବାହର ରୂପ ନେଇପାରେ। ତେଣୁ ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମଧ୍ୟ ମାସଟି ବହୁତ ଭଲ ଅଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତ୍ୟେକ କ୍ଷେତ୍ରରେ ସନ୍ତାନମାନେ ଉନ୍ନତି କରିବେ। ସନ୍ତାନମାନଙ୍କ ଠାରୁ ଆପଣ କୌଣସି ଶୁଭ ଖବର ପାଇବେ, ଶୁଭ ସମାଚାର ପାଇ ଆପଣ ବହୁତ ଖୁସି ରହିବେ। ତେଣୁ ଆପଣଙ୍କ ପାଇଁ ଆପଣଙ୍କ ମ୍ୟାରେଜ ଲାଇଫ୍ ଭଲ ରହୁଛି। ଆପଣଙ୍କର ଏଜୁକେସନ, ଲଭ୍ ଲାଇଫ୍ ଏସବୁ ବହୁତ ଭଲ ରହୁଛି। ଏବେ ଦେଖିବା ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ମାସଟିରେ ବହୁତ ଭଲ ରହିବ। ଆପଣଙ୍କର ବହୁତ କିଛି ଆପଣ ଖୁସି ରହିବେ। ଆପଣ ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା କରିବାର ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ ଏବଂ ଏଇ ମାସଟିରେ ଆପଣଙ୍କର ଖର୍ଚ୍ଚ ପ୍ରାୟ କମ୍ ରହିବ। ଆପଣଙ୍କର ଆୟ ବହୁତ ରହିବ, ଖର୍ଚ୍ଚର ପରିମାଣ ପ୍ରାୟ କମିଯିବ। ତେଣୁ ଏ ମାସଟି ଆପଣଙ୍କ ପାଇଁ ବହୁତ କିଛି ପଜିଟିଭ ରହିଛି, ଆପଣଙ୍କ ପାଇଁ ବହୁତ କିଛି ଶୁଭଫଳ ପ୍ରଦାନ କରିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ, ଅଧିକରୁ ଅଧିକ ଶୁଭଫଳ ଆପଣଙ୍କୁ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ତଥାପି ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଆଉ ଅଧିକ କିଛି ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମଥାରେ ଚନ୍ଦନ ବ୍ୟବହାର କରନ୍ତୁ ଏବଂ ଆପଣ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଦେଖିବେ, ଏ ମାସଟି ଆପଣଙ୍କ ପାଇଁ ଅଧିକ ସଫଳତା ମିଳିବ, ଅଧିକ ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ମାସଟି ନିଶ୍ଚିତ ନିଶ୍ଚିତ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମାସଟି ଖୁସିରେ ଆପଣଙ୍କ ପାଇଁ କଟିଯିବ। ଧନ୍ୟବାଦ।